Hello everyone, welcome to Raj Education. ଆଜିର ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ଦଶମର ଅବକାଶକାଳୀନ ଗୃହକାର୍ଯ୍ୟର ଏନ୍ସାର୍, ଯେଉଁ ସେକ୍ସନ୍ ଏର ଉତ୍ତର ଗୁଡ଼ାକ ଆଜି ଏଇ ଭିଡ଼ିଓ ଦେଖିବା। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଏଇ ଭିଡ଼ିଓର ଲାଇକ୍ର ଟାର୍ଗେଟ୍ ରଖୁଛି 100ଟି। 100ଟି ଲାଇକ୍ କରିଦେବେ, 100ଟି ଲାଇକ୍ କରିଦେବେ ଓ ଆଗକୁ ବଢ଼ିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲରେ 300 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସାରିଲେଣି। ଜଲ୍ଦି ଜଲ୍ଦି ତାଙ୍କୁ 500 ମେମ୍ବର କରିବା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବ। ତ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, according to the poet, the summer sun is, option C ହେଇଯିବ ଉତ୍ତର, pleasant. The summer sun is pleasant. ତାପରେ the two seasons described in the poem are winter and summer. Option C ଉତ୍ତର ହେଇଯିବ। ତାପରେ an open area of grassland is called, option B, meadows. ତାପରେ ହେଇଯିବ, how did Lencho feel when he counted the money? Option D ହେଇଯିବ, sorrowful. ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସବୁ ସବଜେକ୍ଟର ସେକ୍ସନ୍ ବିର ଉତ୍ତର ଆଣିବାକୁ ଯାଉଛି ମୁଁ, ତ ତୁମେ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ ପିଲାମାନେ।